Learning Land. ଆଜି ଆମେ ପଢ଼ିବା Art Education B.Ed second semester book. Unit 1ରେ ଅଛି ଆର୍ଟ ଆଣ୍ଡ ଏସ୍ଥେଟିକ୍ସ। ଲାଷ୍ଟ ଭିଡ଼ିଓରେ ମୁଁ ଏସ୍ଥେଟିକ୍, ତାର ବ୍ରାଞ୍ଚ ଅଫ୍ ଫିଲୋସଫି, ତା ମିନିଂ, ଡାଇମେନସନ୍, କନଷ୍ଟିଟ୍ୟୁଟ୍ ଆଣ୍ଡ ଆର୍ଟର ଇଣ୍ଟ୍ରୋଡକ୍ସନ୍, ଏସ୍ଥେଟିକ୍ର ଇଣ୍ଟ୍ରୋଡକ୍ସନ୍ ବି ପୋଷ୍ଟ କରିଥିଲି। ଆଜି ଆମେ ପଢ଼ିବା art as a form of aesthetics, Indian art and Rasa principle, importance of arts in education. ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ପଢ଼ିବା art as a form of aesthetics. Aesthetics is a branch of philosophy which deals with the nature of art. Aesthetic ଗୋଟେ branch of philosophy ଅଟେ ଯେଉଁଟାକି ଡିଲ୍ କରେ nature of art ସହିତ। It emerged during the 18th century in Europe. Philosophers classified all the arts into one category and called them fine arts. ଠିକ୍ ଅଛି। ତ ଏସ୍ଥେଟିକ୍ ଯେ ଅଛି ସେଟା ଏମର୍ଜ ହେଇଥିଲା 18 ସେଞ୍ଚୁରୀରେ ୟୁରୋପରେ। ଆଉ ଯେ ଫିଲୋସଫର୍ସ ଅଛନ୍ତି ସେ ସବୁ ଆର୍ଟକୁ କ୍ଲାସିଫାଏଡ୍ କରିକି ଗୋଟେ କ୍ୟାଟେଗୋରୀରେ ରଖିଥିଲେ, ତାକୁ କହିଲେ ଫାଇନ୍ ଆର୍ଟସ୍। ଠିକ୍ ଅଛି। ଏବେ ଆମେ ଜାଣିନେବା ଫାଇନ୍ ଆର୍ଟସ୍ କାହାକୁ କୁହାଯାଏ। Fine arts is a visual art known for its beauty. Fine arts ଗୋଟେ ଭିଜୁଆଲ୍ ଆର୍ଟ ଅଟେ ଯେଉଁଟାକି ଆମେ ତାର ବ୍ୟୁଟି ଯୋଗୁଁ ତାକୁ ଆମେ ଜାଣୁ। ସେଟାରେ ଇନକ୍ଲୁଡ଼ ଅଛି drawing, painting and sculpture. Drawing is done using chalk, pen and pencil and crayon. Painting is done with watercolors and ink. Sculpture is Western fine art in stone and marble and wood. ଠିକ୍ ଅଛି। ଫାଇନ୍ ଆର୍ଟସ୍ କ'ଣ? ଗୋଟେ ଭିଜୁଆଲ୍ ଆର୍ଟ ଯେଉଁଟାକି ତା ବ୍ୟୁଟି ଯୋଗୁରୁ ସେ ଫେମସ୍ ଅଛି। ଡ୍ରଇଂ ଆମେ କରୁ by chalk, pen, pencil and crayon. Painting also ଆମେ ୱାଟର କଲର୍ସ ଆଉ ଇଙ୍କ ଦ୍ୱାରା କରୁ। ଆଉ ସ୍କଲ୍ପଚର୍ କ'ଣ? ଗୋଟେ ୱେଷ୍ଟର୍ଣ୍ଣ ଫାଇନ୍ ଆର୍ଟ ଅଟେ ଯେଉଁଟାକି ଆମେ ଏକ୍ଜାମ୍ପଲ୍ ନେଇପାରିବା stone, marble and wood. Okay. According to them, beauty is really an experience. It can't be explained reasonably. According to philosophers, ସେ କହୁଛନ୍ତି ବ୍ୟୁଟି ଗୋଟେ ଏକ୍ସପିରିଏନ୍ସ, ଏଟାକୁ କେବେ ଆମେ ରିଜନାଲି ଲଜିକାଲି ଏକ୍ସପ୍ଲେନ୍ କରିପାରିବାନି କି what is beauty. Beauty can be experienced, it can be felt, it can be pleasurable or suffering or joy or sadness. Beauty କୁ ଆମେ ଏକ୍ସପିରିଏନ୍ସ କରିପାରିବା, ଏଇଟା ପ୍ଲେଜରେବଲ୍ ବି ହେଇପାରେ, ସଫରିଂ ବି ହେଇପାରେ, ଆମକୁ ଖୁସି ବି ମିଳିପାରେ, ଆମକୁ ଦୁଃଖ ବି ହେଇପାରେ। Okay. Many questions are raised. They are: what is art? What is an aesthetic experience? ଏସବୁ କ୍ୱେଶ୍ଚନ୍ ଏରାଇଜ୍ ହେଉଛି କି ଆର୍ଟ କ'ଣ, ଏସ୍ଥେଟିକ୍ ଏକ୍ସପିରିଏନ୍ସ କ'ଣ। Art is the grammar of life. There is an art to everything. There is an art to living on street or an art to running a school. ଠିକ୍ ଅଛି। ତ ଏଠି କୁହାହେଉଛି ଆର୍ଟ ହେଉଛି କ'ଣ ନା ଗ୍ରାମର ଅଫ୍ ଲାଇଫ୍। ଆଉ ଆର୍ଟ ସବୁ ଜାଗାରେ ଅଛି। ଠିକ୍ ଅଛି। ଚାହେ ଜଣେ ଷ୍ଟ୍ରିଟ୍ରେ ରହୁଛି କି ଜଣେ ସ୍କୁଲ ଚଲାଉଛି, ସବୁ ଜାଗାରେ ଆର୍ଟ ଅଛି। The field of aesthetics covers the philosophy of beauty and art. Aesthetics କ'ଣ କ'ଣ ଇନକ୍ଲୁଡ଼ କରୁଛି? ଫିଲୋସଫି ଅଫ୍ ବ୍ୟୁଟି ଆଣ୍ଡ ଆର୍ଟକୁ। ଠିକ୍ ଅଛି। ଯଦି ଆପଣଙ୍କ କ୍ୱେଶ୍ଚନ୍ ପଡ଼ିବ art as a form of aesthetics, ଏଇଟା ସିର୍ଫ 5 ମାର୍କସରେ ପଡ଼ିବ, ଯେଉଁଥିରେ ଆପଣ ଏସ୍ଥେଟିକ୍ସର ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ଦେନ୍ ଆପଣ ଯେ ସବୁ କ୍ୱେଶ୍ଚିନ୍ସ କ'ଣ କ'ଣ ଏରାଇଜ୍ ହେଉଛି, ଦେନ୍ ଆର୍ଟ ବିଷୟରେ, ତାପରେ ତା ଫିଲ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆସିବା Indian art and Rasa principle. It is consist of variety art forms include plastic art, visual art and textile art. ଠିକ୍ ଅଛି। ଏଇ ଯେ ଇଣ୍ଡିଆନ୍ ଆର୍ଟଟା ଅଛି ଏଇଟା କନସିଷ୍ଟ ହେଉଛି ଭେରାଇଟି ଅଫ୍ ଆର୍ଟ ଫର୍ମସରେ। କ'ଣ କ'ଣ ଇନକ୍ଲୁଡ଼ କରୁଛି? ପ୍ଲାଷ୍ଟିକ୍ ଆର୍ଟ ଇନକ୍ଲୁଡ଼ କରୁଛି, ଭିଜୁଆଲ୍ ଆର୍ଟ ଇନକ୍ଲୁଡ଼ କରୁଛି ଆଣ୍ଡ ଟେକ୍ସଟାଇଲ୍ ଆର୍ଟ ଇନକ୍ଲୁଡ଼ କରୁଛି। ତାପରେ କ'ଣ ନା India has one of the world's largest collection of song, music, dance, arts, painting and writing. India ହେଉଛି ଆମେ ଜାଣିଛୁ ଇଣ୍ଡିଆରେ କୁହାଯାଏ ଯେ it is a heritage of culture. ଠିକ୍ ଅଛି। ଏଠାରେ ତାର ବହୁତ ସାରା beautiful song, music, dance, art, painting, writing ସବୁ ପାଇଁ ଇଣ୍ଡିଆ ଫେମସ୍ ଅଛି। ଠିକ୍ ଅଛି। ଏବେ ଆମେ ଜାଣିବା ବିଭିନ୍ନ ପ୍ରକାର ଆର୍ଟ ବିଷୟରେ, ଇଣ୍ଡସ୍ ଭ୍ୟାଲି ବିଷୟରେ, ବୁଦ୍ଧ ବିଷୟରେ, ଗୁପ୍ତ ଆର୍ଟ ବିଷୟରେ। ତ ଆମେ ଷ୍ଟାର୍ଟ କରିବା ଇଣ୍ଡିଆନ୍ ଆର୍ଟରେ ରକ୍ ଆର୍ଟରୁ। The earliest discovery is rock art. Rock art means painting on rock. ତ ରକ୍ ଆର୍ଟ ଗୋଟେ ଆର୍ଲିଏଷ୍ଟ ଡିସ୍କଭରି। ଆଉ ରକ୍ ଆର୍ଟର ମିନିଂ କ'ଣ? ଯେ ସବୁ ରକ୍ରେ ଯେ ପଥର ଯେ ପେଣ୍ଟିଂ ହୋଇଥାଏ ତାକୁ କୁହାଯାଏ ରକ୍ ଆର୍ଟ। ଆମେ ଯେଉଁ ପଥରରେ ଯେ ଆମେ ଯେଉଁ ଆର୍ଟ ଦେଖୁ ତାକୁ ଆମେ କ'ଣ କହୁ ନା ରକ୍ ଆର୍ଟ। ତାପରେ Indus Valley Civilization. We can find pottery, gold ornaments, sculptures, type of art from Indus Valley Civilization. ଠିକ୍ ଅଛି।
Indus Valley Civilization ଆମେ କ'ଣ ପାଇପାରିବା? ପୋଟ୍ରି ପାଇପାରିବା, ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଇପାରିବା, ସ୍କଲ୍ପଚର୍ସ ଟାଇପ୍ ଅଫ୍ ଆର୍ଟ ପାଇପାରିବା, ଠିକ୍ ଅଛି। Also animal depicted on seals, ଯେମିତିକି ବିୟର, ମଙ୍କି। ଅଲସୋ ତାଙ୍କର କ'ଣ ଫେମସ୍ ରହିଛି? Famous bronze image is Dancing Girl of Mohenjo-daro. Okay, then ଆସିବା Buddhist art paintings. Tibetan Buddhist paintings are significant form of Buddhist art. ଯେ ତିବେତାନ ବୁଦ୍ଧିଷ୍ଟଙ୍କ ପେଣ୍ଟିଂସ୍ ଅଛି, ସେଟା ଏକ ବହୁତ ହି ସିଗ୍ନିଫିକାଣ୍ଟ, ବହୁତ ହି ଇମ୍ପ୍ରେସିଭ୍ ଥିଙ୍ଗ, ଠିକ୍ ଅଛି, ଇନ୍ ବୁଦ୍ଧିଷ୍ଟ ଆର୍ଟରେ। ବୁଦ୍ଧିଷ୍ଟ ଟେମ୍ପଲ୍ସ ବି, ମଣ୍ଟେସରିଜ୍ ବି, ସେଗୁଡ଼ା ବି ୱାର୍କସ୍ ଅଫ୍ ଆର୍ଟ ଅଟେ। ଦେନ୍ ଗୁପ୍ତ ଆର୍ଟ। ଗୁପ୍ତ ଆର୍ଟ କ'ଣ ନା ମେନଲି ଯେ ବୁଦ୍ଧର ଇମେଜ୍ ଯେ ଅଛି, ସେଗୁଡ଼ା ଆମେ ଗୁପ୍ତ ଆର୍ଟରେ ପାଇପାରିବା। Okay, then rasa principle. There are nine rasa, Navarasa. It refers to the nine fundamental emotion. କ'ଣ କ'ଣ? Shringar. Shringar means love. Hasya means laughter. Karuna means sorrow. Raudra means anger. Veera means heroism. Bhayankar means fear. Bibhatsa means disgust. Adbhuta मतलब wonder. Shanta मतलब peace. ଠିକ୍ ଅଛି। ଆମେ ଏମିତି ଆକୁ କେମିତି ଲେଖିବା? ଯେମିତି ଲାଇନ୍ ବାଇ ଲାଇନ୍ କି ଶୃଙ୍ଗାର ରସ ପ୍ରେଜେଣ୍ଟସ୍ ଲଭ୍, ହାସ୍ୟ ରସ ପ୍ରେଜେଣ୍ଟସ୍ ଲାଫ୍ଟର, କରୁଣା ରସ ପ୍ରେଜେଣ୍ଟସ୍ ସରୋ, ରୌଦ୍ର ରସ ପ୍ରେଜେଣ୍ଟସ୍ ଆଙ୍ଗର। ଏମିତି କରିକି ଆମେ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ବି ଲେଖିପାରିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିବା, importance of art in education. Education is the third eye of a person. Art helps a person to express him feeling with full freedom. ଠିକ୍ ଅଛି। ଏଜୁକେସନ୍ କ'ଣ? Third eye of a person କୁହାଯାଏ କି ଏଇଟା ହେଉଛି ତାର ତୃତୀୟ ଚକ୍ଷୁ। ଓକେ, ସୋ ଆମକୁ ଆର୍ଟ କ'ଣ ହେଲ୍ପ କରେ କି ଗୋଟେ ମଣିଷ ତାର ଯାହା ବି ଫିଲିଂ ଅଛି, ଥ୍ରୁ ଆର୍ଟ ସେ ତାକୁ ଏକ୍ସପ୍ରେସ୍ କରିପାରେ ଫୁଲ୍ ଫ୍ରିଡ଼ମ୍ରେ। ତାପରେ art helps in social, moral, psychological, intellectual, economical development. Art ଆମକୁ ଏସବୁ ଡେଭଲପମେଣ୍ଟରେ ବି ହେଲ୍ପ କରେ। Art gives us the knowledge of past. ବହୁତ ଗୁଡ଼ା ଏମିତି ଆର୍ଟ ଅଛି ଯେଉଁଟାକୁ ଆମେ ଦେଖିଲେ ପାଷ୍ଟ କଲଚର ବିଷୟରେ ଆମେ ଜାଣିପାରୁ, ଯେମିତି for example Mohenjo-daro. It is helpful in utilization of leisure time. It gives pleasure to a man. ଆମେ ଯେତେବେଳେ ଫ୍ରି ବସିଥାଉ and we don't have anything to do, ସେ ଟାଇମ୍ରେ ଆମେ ଆର୍ଟ କରୁ, ଆମେ ଡ୍ରଇଂ କରୁ, ପେଣ୍ଟିଂ କରୁ, ଠିକ୍ ଅଛି। ଆମର ଯେ ମନ ଭିତରେ ଗୋଟେ ଫିଲିଂ ଅଛି, ସିନେରୀ ଅଛି, ଫର୍ ଏକ୍ଜାମ୍ପଲ୍ ଆମେ କେଉଁଠି ବୁଲିବାକୁ ଯାଇଛୁ, ସେଠିକା ସିନେରୀ ଆମକୁ ବହୁତ ଭଲ ଲାଗିଛି, ତାକୁ ଆମେ ଫୁଲ୍ ଫ୍ରିଡ଼ମଲି ତାକୁ ଆମେ ସେଠି ଡ୍ର କରୁ। ତ ଏହାଦ୍ୱାରା କ'ଣ ହେଲା? ଆମର ଟାଇମ୍ ବି ୟୁଟିଲାଇଜ୍ ହେଲା, ଆମେ ଆମର ଫିଲିଙ୍ଗସକୁ ବି ଫୁଲ୍ ଫ୍ରିଡ଼ମ୍ରେ ଏକ୍ସପ୍ରେସ୍ କରିପାରିଲୁ, ତା ଛଡ଼ା ଆମକୁ ଖୁସି ବି ଲାଗେ, ପ୍ଲେଜର୍ ବି ଫିଲ୍ ହୁଏ, ଠିକ୍ ଅଛି। ତାପରେ କ'ଣ ଦେଇଛି? Art has great importance in education. ଆର୍ଟର ଗୋଟେ ଗ୍ରେଟ୍ ଇମ୍ପୋର୍ଟାନ୍ସ ବି ଅଛି ଏଜୁକେସନ୍ରେ। କେମିତି? For example, creativity, motor skills, then visual learning, then decision making. Okay, ତ ଫାର୍ଷ୍ଟ ଆମେ ଦେଖିବା creativity. The arts develop a child's creativity. In arts program, a monologue will be given to a child and ask him to express in six ways. Asked to create a painting that represent a happy memory. Creativity ରେ କ'ଣ ହୁଏ? ଯେତେବେଳେ ଆମେ ଆର୍ଟ ଗୋଟେ ଛୁଆକୁ ଆମେ କହୁ କି ତମେ ନିଜେ କିଛି ନିଜର କ୍ରିଏଟିଭିଟିରେ ଗୋଟେ ଆର୍ଟ ତିଆରି କର, ତ ସେଥିରେ ତାର ମେଣ୍ଟାଲ ଡେଭଲପମେଣ୍ଟ ହୁଏ, ତାର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ, ତାର କ୍ରିଏଟିଭ୍ ଥିଙ୍କିଂ ବଢ଼ିବ, ଠିକ୍ ଅଛି। ତ art develop child's creativity. ଆଉ ଏମିତି ଆର୍ଟସ୍ ପ୍ରୋଗ୍ରାମ୍ କରିବା ଉଚିତ ଯେଉଁଟାରେ ଗୋଟେ ମନୋଲଗ, ଗୋଟେ ଡାଇଲଗ୍ ଦିଆହେବ ଗୋଟେ ଚାଇଲ୍ଡକୁ ଆଉ କୁହାହେବ କି ତମେ ଆକୁ ସିକ୍ସ ୱେରେ ଏକ୍ସପ୍ରେସ୍ କର, ତମେ ତାକୁ ଆଙ୍ଗରରେ କହିକି ଦେଖାଅ, ଦେନ୍ ଆକୁ ଗୋଟେ ଫନି ୱେରେ କହିକି ଦେଖାଅ, ଦେନ୍ ଗୋଟେ ଇମୋସନାଲ୍ ୱେରେ କହିକି ଦେଖାଅ, ଠିକ୍ ଅଛି, ଦେନ୍ ରୋମାଣ୍ଟିକ୍ ୱେରେ କହିକି ଦେଖାଅ, ଦେନ୍ ଆକୁ ଗୋଟେ ଅଦ୍ଭୁତ ୱଣ୍ଡର ୱେରେ କହିକି ଦେଖାଅ, ସରପ୍ରାଇଜ୍ ହେଇକି, ଠିକ୍ ଅଛି, ଦେନ୍ ବୀର ହିରୋଇଜମ୍ ୱେରେ କହିକି ଦେଖାଅ। ସୋ ସିକ୍ସ ୱେରେ ତାକୁ ଯେତେବେଳେ ଆମେ ତାକୁ କହୁ ଏକ୍ସପ୍ରେସ୍ କରିବା ପାଇଁ, ତାର ଡେଭଲପମେଣ୍ଟ ହୋଇଥାଏ। ତାପରେ ଏଇ ମନ ଏଠି ଆଉ ବି କ'ଣ କରାଯାଏ କି ତାକୁ କୁହାଯାଏ ଗୋଟେ ପେଣ୍ଟିଂ ବନାଅ ଯେଉଁଟାକି ରିପ୍ରେଜେଣ୍ଟ କରେ ହ୍ୟାପି ମେମୋରିକୁ। ତ ମୋଷ୍ଟଲି ଛୁଆମାନେ ଗୋଟେ ଫ୍ୟାମିଲି ଫଟୋ ବନେଇ ଦିଅନ୍ତି, ଠିକ୍ ଅଛି। ଦେନ୍ ଆସିବ motor skills. When kids do art holding a paintbrush and painting, As they want. Playing an instrument, for example tabla, it helps in development of motor skills. ଠିକ୍ ଅଛି, ଯେତେବେଳେ ଛୋଟ ଛୁଆମାନେ ଆର୍ଟ କରନ୍ତି, ପେଣ୍ଟିଂ ବ୍ରଶ୍ ଧରିକି ପେଣ୍ଟିଂ କରନ୍ତି, ତା ଦ୍ୱାରା ତାଙ୍କର ମୋଟର ସ୍କିଲ୍ସ ବି ଗ୍ରୋ ହୁଏ। ଦେନ୍ ତାଙ୍କର ଇନଷ୍ଟ୍ରୁମେଣ୍ଟରେ ପ୍ଲେ କରନ୍ତି ତବଲା ବାଇ ଫିଙ୍ଗର୍ସ, ତାଙ୍କ ମୋଟର ସ୍କିଲ୍ସ ବଢ଼େ ଆଉ ତାଙ୍କର ବହୁତ ପ୍ରକାରର ହେଲ୍ପ ହେଇଥାଏ। ଆକ୍ଚୁଆଲି ସାନ ଛୁଆମାନଙ୍କର ମୋଟର ସ୍କିଲ୍ସ ବଢ଼େଇବାରେ ଏଇଟା ବହୁତ ହେଲ୍ପ କରେ, ପେଣ୍ଟିଂ ମେନଲି। ସେଇପାଇଁ ଆମେ ସାନ ଛୁଆ କହୁ, ଆମେ କ୍ରେୟନ୍ ଦେଇଦେଉ କି ଆଚ୍ଛା, this is a pig, ଆକୁ ତମେ ତା ଭିତରେ ରଙ୍ଗ ଭର, ତ ତାର ମୋଟର ଡେଭଲପମେଣ୍ଟ ହେବ। ଠିକ୍ ଅଛି। Then visual learning, when kids are asked to draw and paint anything they want, it helps in improvement of visual learning. ଯେତେବେଳେ ଆମେ ଛୁଆକୁ କହୁ କି ତମେ ନିଜ ଇଚ୍ଛାରେ ଯାହା ବି ତମେ କିଛି ବି ଗୋଟେ ଡ୍ର କରିକି ଦେଖାଅ, ତ ତା ଦ୍ୱାରା କ'ଣ ହୁଏ? ତା ଭିଜୁଆଲ୍ ଲର୍ଣ୍ଣିଂ ହୁଏ। ସେ ଆମକୁ ପଚାରେ, ଆଚ୍ଛା, ମୁଁ କ'ଣ ଡ୍ର କରିବି? ଦେନ୍ ଆମେ ତାକୁ ପଚାରୁ କି ଓକେ, ତମ ଗୋଟେ କିଛି ବି ହ୍ୟାପି ମେମୋରି, ଯେମିତି ତମେ ସାଙ୍ଗମାନଙ୍କ ସହିତ ଖେଳୁଛ, ଫୁଟବଲ୍ ଖେଳୁଛ, that is a happy memory, ତାକୁ ଡ୍ର କରିକି ଦେଖାଅ। या फिर ତମ ବାବା ମମି ସହିତ କେଉଁଠି ବୁଲିବାକୁ ଯାଇଥିଲ, या फिर ତମେ କେଉଁ ମନ୍ଦିରରେ ଯାଇଥିଲ, ତ ସେଠିକା ଡ୍ର କରି ଦେଖାଅ। ତା ଦ୍ୱାରା କ'ଣ ତା ଭିଜୁଆଲ୍ ଲର୍ଣ୍ଣିଂ ବହୁତ ବଢ଼େ। ଠିକ୍ ଅଛି। ଯେତେବେଳେ ଛୁଆ ଭିଜୁଆଲ୍ କରିବା ଶିଖିଯିବ, ତା କ୍ରିଏଟିଭିଟି ଆହୁରି ବଢ଼ିଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ନମ୍ବରକୁ ଯିବା, decision making. In dance, when the child feels how I express this feeling through my dance, while playing a character, when he decides how should I play this character, when they learn how to make decision or choices by art, that is helpful. ତ ଯେତେବେଳେ ଡାନ୍ସ ଜଣକୁ କୁହାଯାଏ କି ତମେ ଆଚ୍ଛା, ତମେ ଡାନ୍ସଟା କରିକି ଦେଖାଅ, ଠିକ୍ ଅଛି, ସେ ଗୋଟେ ସଙ୍ଗ ଅଛି ଯେଉଁଟାକି ଇମୋସନାଲ୍ ସଙ୍ଗ, ତ ସେ ସେତେବେଳେ ସେ ଭାବେ କି ଆଚ୍ଛା, ମୁଁ ମୋ ଏକ୍ସପ୍ରେସନ୍ କେଉଁ ୱେରେ ରଖିବି, because it's emotional song. ଠିକ୍ ଅଛି। ତାପରେ ଯେତେବେଳେ ଆମେ କ୍ୟାରେକ୍ଟର ଗୋଟେ ପ୍ଲେ କରିବାକୁ ଦେଉ, ତ ସେ ଭାବେ, ଆଚ୍ଛା, this is a serious character, ତ ମୁଁ ଆକୁ କେଉଁ ୱେରେ ପ୍ଲେ କରିବି, or this is emotional character, ମୁଁ ଆକୁ କେମିତି ପ୍ଲେ କରିବି। ତ ଏହାଦ୍ୱାରା କ'ଣ ହୁଏ? ତା ଡିସିସନ୍ ମେକିଂ ବି ବଢ଼େ, ତାର ଚଏସେସ୍ ବି ସେ ଜାଣିପାରେ, ତାର କ୍ରିଏଟିଭ୍ ଥିଙ୍କିଂ ବି ହୁଏ, ଭିଜୁଆଲ୍ ଥିଙ୍କିଂ ବଢ଼େ। ତ all over all development art ଦ୍ୱାରା ହେଇପାରୁଛି ଛୁଆର। ସେଇପାଇଁ କୁହାଯାଏ ଏଇଟା ଛୁଆର ସୋସିଆଲ, ଇମୋସନାଲ, ଇଣ୍ଟେଲେକ୍ଚୁଆଲ, ସାଇକୋଲୋଜିକାଲ ସବୁ ରକମ ଡେଭଲପମେଣ୍ଟ ହେଇପାରୁଛି। ଓକେ, ତ ଆଜି ଆମେ ପଢ଼ିଲେ art as a form of aesthetics, then Indian art and Rasa principle, then importance of art in education. ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। Please do share, like and subscribe, and ଆଉ ଯେଉଁ ନ୍ୟୁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତା ପାଇଁ ବି ଆପଣ କମେଣ୍ଟରେ ଲେଖିପାରିବେ। Okay, thanks.